ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଗଣିତର ନୂତନ କାଳାଂଶକୁ ସ୍ୱାଗତ। ଆଜି ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଠ ପଢ଼ିବା। ଦେଖିବା ବହିରେ କ'ଣ ଦେଇଛି। ରୀନା ଖଣ୍ଡିଏ ଧଳା କାଗଜ ନେଇ କାଗଜ ଭଙ୍ଗା କାମ କରୁଥିଲା। କାଗଜ ଖଣ୍ଡର ମଝିରୁ ଭାଙ୍ଗି ତାକୁ ଦୁଇ ଭାଗ କଲା। ରୀନା କାଗଜ ଖଣ୍ଡଟିକୁ ଯେପରି ଭାଙ୍ଗିଲା, ତୁମେ ସେହିପରି କାଗଜ ଖଣ୍ଡିଏ ନେଇ ତାକୁ ମଝିରୁ ଭାଙ୍ଗ ଏବଂ କାଗଜଟିକୁ ଖୋଲିଦିଅ। ଏବେ ତୁମ କାଗଜ ଉପରେ ଏକ ଭାଙ୍ଗ ଦେଖିବ। ଏହା ଏକ ରେଖାଖଣ୍ଡର ଉଦାହରଣ। ଚାଲ ଆମେ ପରୀକ୍ଷା କରିକି ଦେଖିବା। ଦେଖିପାରୁଥିବ, ମୋ ହାତରେ ଗୋଟେ ରଙ୍ଗୀନ କାଗଜ ଅଛି ନା? ସେ ଯେମିତି ରୀନା କାଗଜକୁ ଦୁଇ ଭାଗ କରିଥିଲା, ଆମେ ମଧ୍ୟ କାଗଜକୁ ଦୁଇ ଭାଗ କରିବା। ଦେଖିଲ, ମୁଁ କାଗଜକୁ ଏବେ ଦୁଇ ଭାଗ କରିଦେଇଛି। ତ କ'ଣ କହିଛି ଯେ କାଗଜର ମଝି ଭାଗରେ ଗୋଟେ ଗାର ଦେଖାଯିବ। ଦେଖ, କାଗଜର ମଝି ଭାଗରେ ଗାର ଦେଖାଗଲା ନା? ଯେଉଁ ଗାର ଦେଖାଯାଉଛି, ସେଇ ଗାରକୁ ଆମେ ରେଖାଖଣ୍ଡ ବୋଲି କହିବା। ଏବେ ବୁଝା ପଡ଼ିଲା ପରୀକ୍ଷାରୁ କେମିତି ଆମେ ସଫଳ ହେଲେ? ମାନେ ଆମେ ଦେଖିଦେଲେ ଯେ କାଗଜ ଖଣ୍ଡକୁ ଭାଙ୍ଗିଲେ କାଗଜ ଖଣ୍ଡର ଭାଙ୍ଗଟି କିପରି ରେଖାଖଣ୍ଡରେ ପରିଣତ ହେଲା। ତାପରେ କ'ଣ ଦେଇଛି ଦେଖ। ପାଖରେ ଦିଆଯାଇଥିବା ଚିତ୍ରଟିକୁ ଦେଖ। ଚିତ୍ରରେ ସୀମା ଆଉ ଜିତା ଖଣ୍ଡିଏ ସୂତା ଖଣ୍ଡର ଦୁଇ ମୁଣ୍ଡକୁ ଭିଡ଼ି ଧରିଛନ୍ତି। ସୂତାଟି ସିଧା ହୋଇ ରହିଛି। ସୂତା ଏଠାରେ ରେଖାଖଣ୍ଡର ଗୋଟିଏ ଆକୃତି ଧାରଣ କରିଛି। ଦେଖୁଛ ଚିତ୍ରଟିରେ? ଆମେ ବି ପରୀକ୍ଷା କରିକି ଦେଖିବା। ଏବେ ପିଲାମାନେ ଦେଖିଲ, ମୋ ହାତରେ କ'ଣ ଅଛି? ଦଉଡ଼ି ଅଛି ନା? ଆମେ ବହିରେ ଯାହା ଦେଇଥିଲା ପରୀକ୍ଷା କରିକି ଦେଖିବା। ପ୍ରଥମେ ଦଉଡ଼ିକୁ ଖୋଲିଦେବା। ଦଉଡ଼ି ଖୋଲିଦେଲା ପରେ ମୁଁ ଦଉଡ଼ିର ଗୋଟେ ଭାଗ ଧରିଲି, ଆଉ ଗୋଟେ ଭାଗ ଧରିଲି, ତାକୁ ମୁଁ ସିଧା କରିଦେଲି। ଦେଖୁଛ ନା? ତ ଏଇଟା ଦଉଡ଼ିର ପ୍ରଥମ ଭାଗ ଯେଉଁଠି ମୁଁ ଧରିଛି, ଦଉଡ଼ିର ଶେଷ ଭାଗ ଯେଉଁ ଅଳ୍ପ ଜାଗାରେ ମୁଁ ଧରିଛି। ତ ଏଇଟା ଆରମ୍ଭ ବିନ୍ଦୁ, ଏଇଟା ହେଉଛି ଶେଷ ବିନ୍ଦୁ। ଆଉ ଏଇଟା ଗୋଟେ ରେଖାଖଣ୍ଡ ଭଳି କାମ କଲା। ମାନେ ବହିରେ ଯାହା ଲେଖିଥିଲା ତାହା ମଧ୍ୟ ଠିକ୍ କରି ଦେଖିଦେଲେ ନା? ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। କହିଛି ଚିତ୍ରରେ ମହେଶ ଓ ରହିମ ମଧ୍ୟ ଆଉ ଖଣ୍ଡିଏ ସୂତାକୁ ଦୁଇ ମୁଣ୍ଡରୁ ଧରିଛନ୍ତି। ଏଠାରେ ସୂତାଟି ସିଧା ହୋଇ ରହିଛି କି? ଏଠାରେ ସୂତାଟି ସିଧା ହୋଇ ରହିନାହିଁ। ସୂତା ଗୋଟିଏ ବକ୍ରରେଖାର ଆକୃତି ଧାରଣ କରିଛି। ତ ଏଇଟାକୁ ମଧ୍ୟ ପରୀକ୍ଷା କରିକି ଦେଖିଦେବା। ଦେଇଥିଲା ପରୀକ୍ଷା କରିବା। ହେଲେ ମୁଁ ଏବେ ଦଉଡ଼ିଟିକୁ ଧରିଛି ନା, ଦଉଡ଼ିଟି ଗୋଟେ ରେଖାଖଣ୍ଡ ହେଇଛି। ଯଦି ମୁଁ ଦଉଡ଼ିଟିକୁ ବଙ୍କା ଟଙ୍କା କରିକି ଧରିଲି, ତାହେଲେ ଏହା ଗୋଟେ ରେଖାଖଣ୍ଡ ହେବ ନାହିଁ। ଆକୁ ଆମେ କ'ଣ କହିପାରିବା? ବକ୍ରରେଖା ବୋଲି କହିପାରିବା, କାରଣ ଏହା ସିଧା ନାହିଁ କି ଏହାର ଅଗ୍ର ପ୍ରାନ୍ତ ବିନ୍ଦୁ ସ୍ପଷ୍ଟ ନୁହେଁ। ବକ୍ରରେଖାଖଣ୍ଡ ଆକୃତି ଜାଣିଦେଲେ। ଏବେ କ'ଣ କହିଲା? ତୁମ ବହିର ଧାର, ଟେବୁଲର ଧାର, ଦୁଇଟି କାନ୍ଥର ମିଳନ ସ୍ଥଳ, ପୋଷ୍ଟକାର୍ଡ଼ରେ ପଡ଼ିଥିବା ଗାର ଇତ୍ୟାଦି ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ। ଆମେ ଟିକେ ଟିକେ ଦେଖିଦେବା। ସବୁ ରେଖାଖଣ୍ଡ ଅଛି। ଏବେ ଦେଖ ବହିର ଧାର, ବହିର ଧାର ଦେଖିପାରୁଛ ନା? ଏପଟ ଧାର, ଏପଟ ଧାର, ଏଯାକୁ ଆମେ ରେଖାଖଣ୍ଡ କହିପାରିବା। ନେକ୍ସଟ ଆଉ କ'ଣ କହିପାରିବା? ଦେଖ ସ୍କେଲ, ଦେଖ ସ୍କେଲ ଦେଖାଯାଉଛି ନା? ସ୍କେଲର ଧାରକୁ ମଧ୍ୟ ଆମେ ରେଖାଖଣ୍ଡ ବୋଲି କହିପାରିବା। ଆଉ ଆମେ ଦେଖିବା ଏଠି ମୋବାଇଲ ଅଛି ନା? ମୋବାଇଲ ଦେଖ, ମୋବାଇଲର ଧାରକୁ ମଧ୍ୟ ଆମେ ରେଖାଖଣ୍ଡ କହିପାରିବା। କେତିକି ପର୍ଯ୍ୟନ୍ତ? ଯେତିକି ପର୍ଯ୍ୟନ୍ତ ସିଧା ଅଛି। ଯେଉଁ ଟର୍ନ ହେଇଛି ବା ବଙ୍କା ହେଇଛି, ଆକୁ ରେଖାଖଣ୍ଡ କହିବା ନାହିଁ। ନେକ୍ସଟ କ'ଣ ଅଛି? ଏଇଠି ଦେଖ, ଆମ ପାଖରେ ଲେଟର ସବୁ ଅଛି। ଯେମିତିକି ଅଛି ଏ ଅଛି, ଏ ର ଧାରଟା ଦେଖୁଛ ନା? ଯୋଉଠୁ ଯେତିକି ସିଧା ଅଛି ତାକୁ ଆମେ କ'ଣ କହିପାରିବା? କ'ଣ କହିପାରିବା? ରେଖାଖଣ୍ଡ କହିପାରିବା। ତାକୁ ଛାଡ଼ିକି ପେନ୍ ଅଛି, ପେନ୍ର ମଧ୍ୟ ଧାରକୁ ଆମେ ରେଖାଖଣ୍ଡ କହିପାରିବା।